କି ଆଜ୍ଞା ମାନେ କାଣା କହୁଛନ୍, ତାରପରେ ଆମେ ନିଷ୍ପତ୍ତି ନେମା, ତାରପରେ ଯାଇକିରି ଜାଣା ଆଗକେ ବଢ଼ମା।
ଯାତ୍ରା 1948 ମସିହାରୁ ହେଇକିରି ଆସୁଛେ, ବିନା ସ୍କ୍ରିପ୍ଟରେ ହେଇକିରି ଆସୁଛେ।
ବର୍ଷ ହେଲା ଆପଣ ଏକ୍ଜିକ୍ୟୁଟିଭ ବଡିରେ ପକାଲେ କେଁ?
ପ୍ରତିବର୍ଷ ପକା ହଉଛି। ତ ଏଇ ଭାଇମାନେ ଯେତେବେଳେ ଦାବି କରାହଉଛେ
କାଁ ହେଲା ସେଟା କାର୍ଯ୍ୟକାରୀ ନା ହେବା?
ହେଥିର୍ ଲାଗି ଇଥର ଆଜ୍ଞା ଲିଖିତ ପ୍ରତିଶ୍ରୁତି ଦଉନ୍ ପକାବେ କହିକିରି, ଆର୍ ଆମର କୋଶଲ ଯେନ୍ ସଂଗ୍ରାମୀ ଭାଇମାନେ ଅଛନ୍ ତାଙ୍କର ଭିତରୁ ଦୁଇ ଜଣଙ୍କୁ ଆପଣ ସେ ମିଟିଂରେ ଆଲାଉ କରୁନ୍। ଆପଣ ଏ ମିଟିଂରେ ଆଲାଉ କରୁନ୍ ନା ଲିଖିତ
ନାଇଁ, କମିଟିରେ ପକାବାରଟା ତ ଆମେ ଏହା ତ ଆମର ସଭାପତି ଯେହେତୁ ଆବସେଣ୍ଟ ଅଛନ୍ତି, ତ ଏହା ଆମର ସଭାପତି ଦାୟିତ୍ୱରେ ଆମର ADM sir ଅଛନ୍ତି, ତ ସେ ନିଜେ ତ ଅଛନ୍ତି ସଭାପତି।
ଯେ ଆପଣ ଧନୁଯାତ୍ରା ମହୋତ୍ସବ
ଖାଲି ପ୍ରତିଶ୍ରୁତି ନାଇଁ, କାର୍ଯ୍ୟକାରୀ ବି କରାଯାଉ।
5 ବର୍ଷ ହେଲା ନା ଯଦି ଇଏ କରାହଉଛେ ମୁଦ୍ଦା।
ଆପଣ ଜେନେରାଲ ବଡିର ପକଉନ୍, ଜେନେରାଲ ବଡି ଯେହେତୁ ପବ୍ଲିକର ଯାତ୍ରା, ଜେନେରାଲ ବଡିରେ ପକଉନ୍, ଜେନେରାଲ ବଡିରେ ପାସ୍ ହେବା ଆଉ ସେଟା ଆସିକିରି ଆପଣ କାର୍ଯ୍ୟକାରୀ କରିବେ। ଆଉ ଯେନ୍ ଜେନେରାଲ ବଡିରେ ହେବା, ଆପଣ ଯୁଡ଼େ ଆମର କୋଶଲ ସଂଗ୍ରାମୀ ଯୁଡ଼େ ବି ସେନୁ ରିପ୍ରେଜେଣ୍ଟେଟିଭ ହିସାବରେ ସେଠି ଯିବେ। ଏଇଟା ଆମର ଆପଣଙ୍କ ପ୍ରତି ସହାୟତା।
ହଁ, ମୁଇଁ ଟିକେ କହିଦଉଛେ।
ଅନଶନକାରୀ କୁହ, ତୁମର ମାନଙ୍କର କାଣା ଇଚ୍ଛା?
ନାଇଁ, କିଛି ରହୁନ, କହିଦଉଛେ। ତ କେନ୍ସି ବି ଗୋଟେ ନୂଆ କାମଟେ ଯଦି ହେବା, ତାର ଲାଗି ସମୟ ଧୈର୍ଯ୍ୟ ରଖା ଲାଗ୍ସି, ରଖା ହିଁ ଲାଗ୍ସି ବେଲେ ତାର ଫଳଟା ହିଁ ବାହାରବା। ତ ସେ ସମୟ ଆଉ ଧୈର୍ଯ୍ୟ ଯଦି ଆମେ ରଖମା।
ଯେ ଆପଣ ସେଟା ଇହାଦେ ଆମକୁ ଲେଖିକରି ଦେବେ କି ଖାଲି ପ୍ରତିଶ୍ରୁତି ଦେବେ ଯେ ଆମେ କମିଟିକେ କହେମୁ?
ନାଇଁ, ବିନା ଲେଖିକିରି।
ଧନ୍ୟବାଦ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
Odisha down down, Bargarh ଧନୁଯାତ୍ରା କଣ ମଣ ନାଇଁ ଚଲେ,
down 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 down. ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ।
ଆମେ ନୁହେଁ ସେ କଟକିଆ,
ଆମେ ସମ୍ବଲପୁରିଆ।
ଆମେ ନୁହେଁ ସେ, ଆମେ ନୁହେଁ ସେ ଓଡ଼ିଆ,
ଆମେ ସମ୍ବଲପୁରିଆ।
ଆମେ ନୁହେଁ ସେ କଟକିଆ,
ଆମେ ସମ୍ବଲପୁରିଆ।
ଡିସିଜନ୍ ବୋଲେ ଆମର୍ ଯେନ୍ 5 ବରଷ ଆଗନୁ କରି ଯାଉଥିଲୁ ସମ୍ବଲପୁରୀରେ ଆମର୍ ଧନୁଯାତ୍ରା ହଉ ବୋଲିକିରି, ସେଟା କିଛି ମାତ୍ରାରେ ଯେନ୍ ଟିକେ ନଚେ କରିଥିଲେ, ସେଟା ତ ଆମେ ବି ସୋର୍ ବି ନାଇନ। ଇଥର କହୁଛନ୍ କି ଆମେ ଏଇଟା ପୁରା ଯେନ୍ ତମର ଦାବିଟା କମିଟିରେ ଉପସ୍ଥାପନ, ଏଇ ମିଟିଂରେ ଉପସ୍ଥାପନ କର୍ମୁ ଆଉ ସେଟାକେ ଗ୍ରହଣ କରାହେବା, ମେଜରିଟି ଯେନ୍ତା ହେବା ସେନ୍ତା ହିସାବେ କର୍ମା। କଳାକାର ଆରୁ କମିଟିକେ ନେଇକିରି ସବୁ କଥା ପଡ଼ବା ଆରୁ ସମାଧାନ କର୍ମା ବୋଲି କହିଛନ୍। ଲିଖିତ ଆକାରରେ ଦେଲେ। ହଁ, ଆଗାମୀ ପଦକ୍ଷେପ ଯଦି ଆମର୍ ଦାବି ନେଇ ମାନୁଛନ୍, ହେଇ ଯାତ୍ରା ମୂଲ ହେବାର ଆଗନୁ କି ମୂଲ ହେଇଥିବା ବି ଆମେ ଆନ୍ଦୋଳନ କରବାର୍ ଲାଗି ରେଡ଼ି ଅଛୁ।
ନା ରମଣୀ ଦନ୍ତା। ଆଜିକା ଜିଲ୍ଲା ପ୍ରଶାସନ ଆର୍ କମିଟି, ଧନୁଯାତ୍ରା କମିଟି ଆସିକରି ଆମକୁ ଲିଖିତ ଭାବରେ ଦେଇଛନ୍ ଯେ ଆଗାମୀ ଯେନ୍ଟା ଜେନେରାଲ ବଡି ମିଟିଂ ହେବା, ସେ ମିଟିଂରେ ଆମେ ପ୍ରସ୍ଥାନ କରମୁ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି ଆମେ କହେମୁ ବୋଲିକି କହିଛନ୍ ଆର୍ ଲିଖିତ ଭାବରେ ଆମକୁ ଦେଇଛନ୍। ଆମେ ବି ତାହାକୁ ଆକ୍ସେପ୍ଟ କଲୁ। କିନ୍ତୁ କମିଟିରେ ସେନୁ କହିବେ ଆର୍ କହି ସାରିଲା ପରେ ଯଦି ଧନୁଯାତ୍ରା ନା ହେଲା, ତାର୍ ଲାଗି ବୋଲିକରି ଆମେ ଫେର୍ ଅନଶନ ବସମୁ, ବରଗଡ଼ ଜିଲ୍ଲାରେ ବନ୍ଦ ଦେଖା ଦେମୁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯାଇଥିବେ, ସାମାନ୍ୟ ଗୋଟେ ମନୋଜ ମିଶ୍ର ଗୋଟେ ଆକ୍ଟରକେ ନେଇକରି ଯେନ୍ତା 10ଟା ଜିଲ୍ଲାରେ ପ୍ରତିବାଦ କରାହେଲା, ହେନ୍ତା ଏଇ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ, ସେ ଧନୁଯାତ୍ରାକେ ନେଇକରି ଯଦି ସମ୍ବଲପୁରୀ ଭାଷାରେ ଆଗାମୀ ଦିନକେ ନାଇଁ ହଉଛେ, ତ ଆମେ ଫେର୍ ଦଶୀ ଜିଲ୍ଲାରେ ଆନ୍ଦୋଳନ କରମୁ, ଅନଶନ ବସାମୁ, ରୋଡ ରାସ୍ତା ବନ୍ଦ କରିକରି ଆମେ ସବୁ ଚକା ଜାମ କରମୁ।
ଆମର କୋଶଲ ସେନାର ଦୁଇଟା ଅଛି ମୁଖ୍ୟ ତାଙ୍କର ଦାବି। ସେ ଭିତରୁ ଗୋଟେଟା ଯେନ୍ଟା ଭାଷା, ଆମର ଏଇ ସମ୍ବଲପୁରୀ ଭାଷାରେ ବା କୋଶଲ ଭାଷାରେ ଏଇଥର ଧନୁଯାତ୍ରାଟା କରାହଉ। ତ ଯେହେତୁ ଧନୁଯାତ୍ରା କମିଟି ଅଛେ ଆଉ ବହୁତ ଜଲ୍ଦି ଆମର 15 ତାରିଖ ପରେ ଧନୁଯାତ୍ରା କମିଟି ବସବାର୍କେ ଯାଉଛେ, ସେ ଜାଗାରେ ଆମେ ଇ ଦାବିଟାକେ ଉପସ୍ଥାପନ କର୍ମୁ ଏବଂ ସେ କମିଟିରେ ଯାହା କିଛି ବିଚାର ନିଆହେବା ତାହାକେ ଆମେ ପାଳନ କର୍ମୁ କହିକିରି ଆମେ ଲିଖିତ ଆକାରରେ ଆଜି ପ୍ରତିଶ୍ରୁତି ଦେଲୁ। ଏବଂ ନେକ୍ସଟ ଯେନ୍ ମିଟିଂ ହେବା, ସେ ମିଟିଂରେ ତାର ଉପସ୍ଥାପନ ହେବା ଏବଂ କମିଟି ଯାହା କିଛି ବିଚାର ବିମର୍ଶ କଲା ପରେ ଯେନ୍ ଯେନ୍ ପ୍ରୋସିଜ୍ୟୁର କିମ୍ବା ଯେନ୍ ଯେନ୍ ରାସ୍ତା ତିଆରି କରିବେ, ସେ ରାସ୍ତା ଫେର୍ ଆଗକେ ଆମେ ବଢ଼ାବା। ପ୍ରଶାସନ ଆଡ଼ୁ କିଛି, ଆମର ଆଡ଼ୁ କିଛି ଅସୁବିଧା ନାହିଁ। କଥା ହେଲା ଯେ ଏଇଟା ଯେହେତୁ ଲୋକ ମହୋତ୍ସବ, ସବୁ ଲୋକ ସେନେ ସମ୍ମିଳିତ ଅଛନ୍, ବରଗଡ଼ ସାରା ବରଗଡ଼ ବାସିନ୍ଦା ସମ୍ମିଳିତ ଅଛନ୍, ତାଙ୍କର ଭିତରେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ତାଙ୍କର ଭିତରେ ଯେନ୍ ମ୍ୟୁଚୁଆଲ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଯାହା କିଛି ବିଚାର କରିବେ, ସେଥିରେ ସମସ୍ତେ ସହମତି, ଆଉ କିଛି କାହାର କିଛି ଅସହମତି।